ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଖାସ୍ ଅଟେ। କାରଣ ଆଜି ଆମେ ଜାଣିବା ଆସୁଥିବା ଆଗାମୀ 5 ବର୍ଷ ପର୍ଯ୍ୟନ୍ତ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ 2025 ଠାରୁ 2030 ପର୍ଯ୍ୟନ୍ତ କେମିତି କଟିବ। କୁମ୍ଭ ରାଶିର ବ୍ୟକ୍ତିମାନେ ଦୟାକରି ଏ ଭିଡ଼ିଓକୁ ଥରେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିବାକୁ ପାଇବେ ଯେ ଆସୁଥିବା ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଜୀବନରେ କେଉଁ ସବୁ ଘଟଣା ଘଟିବାକୁ ଯାଉଅଛି। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ ରହିଲା ଯେ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ଯଦି ଏ ଭିଡ଼ିଓଟି ପସନ୍ଦ ଲାଗେ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆସୁଥିବା ଆଗାମୀ 5 ବର୍ଷର ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ। ଆଉ ଜାଣି ରଖନ୍ତୁ ଯେ ଏହି କାର୍ଯ୍ୟକ୍ରମଟି ଜନ୍ମରାଶି ଏବଂ ଚନ୍ଦ୍ରରାଶି ଉପରେ ଆଧାରିତ ଅଟେ। କୁମ୍ଭ ରାଶିର ବ୍ୟକ୍ତିମାନେ ଧ୍ୟାନ ଦେଇକି ଶୁଣନ୍ତୁ। 2025ରେ ଶନିଦେବ ଆପଣଙ୍କର ଫାଷ୍ଟ ହାଉସ୍ରେ ବିରାଜମାନ ରହିବେ। ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି ରାହୁଦେବ ଏବଂ ଆପଣଙ୍କର ଚତୁର୍ଥ ଭାବରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତି। ଆଉ ଆପଣଙ୍କର ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି କେତୁଦେବ। ପ୍ରଥମେ ଜାଣିବା ଦେବଗୁରୁ ବୃହସ୍ପତିଙ୍କ ବିଷୟରେ। ଆସୁଥିବା ଆଗାମୀ 5 ବର୍ଷ ପର୍ଯ୍ୟନ୍ତ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଦେବଗୁରୁ ବୃହସ୍ପତି କି ପ୍ରକାରର ଫଳ ଦେବେ? କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଶୁଭ ଫଳ ଦେବେ ନା ଅଶୁଭ ଫଳ ଦେବେ? ବୃହସ୍ପତି ଆପଣଙ୍କର ଚତୁର୍ଥ ଭାବରେ ବିରାଜମାନ ଅଛନ୍ତି, କିନ୍ତୁ ମଇ 2025ରେ ଦେବଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଭାବରେ ପ୍ରବେଶ କରିବେ ଏବଂ ମଇ 2026 ପର୍ଯ୍ୟନ୍ତ ଆପଣଙ୍କର ପଞ୍ଚମ ଭାବରେ ହିଁ ବିରାଜମାନ ରହିବେ ଗୋଟିଏ ବର୍ଷ ପର୍ଯ୍ୟନ୍ତ। ଆଉ ଯେବେ ଗୁରୁ ଆପଣଙ୍କର ପଞ୍ଚମ ଭାବରେ ପ୍ରବେଶ କରିବେ, ଆପଣଙ୍କର ପ୍ରଥମ ଘର ଏବଂ ଏକାଦଶ ଘରକୁ ଦୃଷ୍ଟି ଦେବେ। କୁମ୍ଭ ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ଯେବେ ଗୁରୁ ଆପଣଙ୍କର ପଞ୍ଚମ ଭାବରେ ପ୍ରବେଶ କରିବେ, ଆପଣଙ୍କର ସନ୍ତାନମାନଙ୍କର ପ୍ରତ୍ୟେକ ସ୍ୱପ୍ନ ପୂରଣ ହୋଇଯିବ ଏବଂ ସନ୍ତାନମାନଙ୍କର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଆଉ ତା ସହିତ ଯେଉଁ ବ୍ୟକ୍ତିମାନେ ସନ୍ତାନ ପ୍ଲାନିଂ କରିବାକୁ ଚାହୁଁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଗୁରୁ ସନ୍ତାନର ଯୋଗ ବନେଇବେ ଏବଂ ଆପଣମାନେ ମଧ୍ୟ ଆପଣଙ୍କର ସନ୍ତାନମାନଙ୍କର ପ୍ରତ୍ୟେକ କାର୍ଯ୍ୟକୁ ପୂରଣ କରିବାରେ ଲାଗିବେ। କାରଣ ପଞ୍ଚମ ଭାବ ହୋଇଥାଏ ସନ୍ତାନର ଭାବ ଏବଂ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ନବମ ଭାବରେ ପଡ଼ିବା ହେତୁ ଆପଣଙ୍କର ଭାଗ୍ୟ ମଧ୍ୟ ଗୋଟିଏ ବର୍ଷ ପର୍ଯ୍ୟନ୍ତ ବହୁତ ଭଲ ରହିବ, ମଇ 2025ରୁ ମଇ 2026 ପର୍ଯ୍ୟନ୍ତ। କାହିଁକି ନା ଦେବଗୁରୁ ବୃହସ୍ପତି ହେଉଛନ୍ତି ଭାଗ୍ୟର କାରକ ଏବଂ ନବମ ଭାବ ହେଉଅଛି ଆପଣଙ୍କର ଭାଗ୍ୟର ଭାବ। ଆଉ ଗୁରୁ ଆପଣଙ୍କର ନବମ ଭାବରେ ବିରାଜମାନ ରହିବେ ଏବଂ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ଦେବେ ଏବଂ ଦେବଗୁରୁ ବୃହସ୍ପତି ଆପଣଙ୍କର ଭାଗ୍ୟକୁ ପୁରା ମଜବୁତ ବନେଇବେ ଏବଂ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ନବମ ଭାବରେ ପଡ଼ିବା ହେତୁ ଆପଣଙ୍କର ଏଜୁକେସନ୍ ମଧ୍ୟ ବହୁତ ଭଲ ରହିବ ଏବଂ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଏକାଦଶ ଘରେ ପଡ଼ିବା ଯୋଗୁଁ ଯେଉଁ ବ୍ୟକ୍ତିମାନେ ଚାକିରି କରୁଛନ୍ତି, ସେ ବ୍ୟକ୍ତିମାନଙ୍କର ପ୍ରମୋସନ୍ ହେବାର ବହୁତ ଯୋଗ ରହିଅଛି। ମଇ 2025ରୁ ମଇ 2026 ପର୍ଯ୍ୟନ୍ତ ଆପଣଙ୍କର ପ୍ରମୋସନ୍ ହେବାର ବହୁତ ସମ୍ଭାବନା ରହିଅଛି। ତା ସହିତ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଫାଷ୍ଟ ହାଉସ୍ରେ ପଡ଼ିବା ଯୋଗୁଁ ଆପଣଙ୍କୁ ବହୁତ ଭଲ ସମ୍ମାନ ମଧ୍ୟ ମିଳିବ ଏବଂ ତା ସହିତ ଆପଣଙ୍କୁ ନେମ୍ ଫେମ୍ ମିଳିବାର ବହୁତ ସମ୍ଭାବନା ମଧ୍ୟ ରହିଅଛି। ତାପରେ ଗୁରୁ ଆପଣଙ୍କର 6 ନମ୍ବର ଘରେ ପ୍ରବେଶ କରିବେ। ମଇ 2026ରୁ ମଇ 2027 ପର୍ଯ୍ୟନ୍ତ ଗୁରୁ ଆପଣଙ୍କର 6 ନମ୍ବର ଘରେ ବିରାଜମାନ ରହିବେ ଏବଂ କୁମ୍ଭ ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ଯେତେ ଦିନ ପର୍ଯ୍ୟନ୍ତ ଗୁରୁ ଆପଣଙ୍କର 6 ନମ୍ବର ଘରେ ବିରାଜମାନ ରହିବେ, ଦେବଗୁରୁ ବୃହସ୍ପତି ଉଚ୍ଚ ସ୍ଥିତିରେ ବିରାଜମାନ ରହିବେ। ଏବଂ ଯେବେ ଗୁରୁ ଆପଣଙ୍କର 6 ନମ୍ବର ଘରେ ପ୍ରବେଶ କରିବେ, ଯେଉଁ କୁମ୍ଭ ରାଶିର ବ୍ୟକ୍ତିମାନେ ଲୋନ୍ ନେବାକୁ ଚାହୁଁଛନ୍ତି, ସେ ବ୍ୟକ୍ତିମାନଙ୍କୁ ଅତି ସହଜରେ ଲୋନ୍ ମଧ୍ୟ ମିଳିଯିବ। କିନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଯେବେ ଗୁରୁ ଆପଣଙ୍କର 6 ନମ୍ବର ଘରେ ପ୍ରବେଶ କରିବେ, ଆପଣ ଅଧିକା ସ୍ମାର୍ଟ ଦେଖାଇବାକୁ ମଧ୍ୟ ଚେଷ୍ଟା କରିବେ। ବିଶେଷ କରି ଏହି କଥାକୁ ଧ୍ୟାନରେ ରଖନ୍ତୁ। ଏବଂ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଘରେ ପଡ଼ିବା ଯୋଗୁଁ ଆପଣ ଲଙ୍ଗ୍ ଟ୍ରାଭେଲିଂ ଏବଂ ଫରେନ୍ ଟ୍ରାଭେଲିଂ ମଧ୍ୟ କରିପାରିବେ। ଆଉ ତା ସହିତ ଗୁରୁଙ୍କର ଦୃଷ୍ଟି ଆପଣଙ୍କର 2 ନମ୍ବର ଘରେ ପଡ଼ିବା ଯୋଗୁଁ ଦେବଗୁରୁ ବୃହସ୍ପତି ଆପଣଙ୍କର ବାଣୀକୁ ମଜବୁତ ବନାଇବେ। ଆପଣଙ୍କର ବାଣୀରେ ମଧୁରତା ରହିବ ଏବଂ ଆପଣଙ୍କର ମଧୁରତା ବାଣୀ ଯୋଗୁଁ ଆପଣଙ୍କୁ ଭଲ କାମ କାର୍ଯ୍ୟ ମଧ୍ୟ ମିଳିପାରେ। ତାପରେ ଗୁରୁ ଆପଣଙ୍କର 7 ନମ୍ବର ଘରକୁ ପ୍ରବେଶ କରିବେ। ମଇ 2027ରୁ ମଇ 2028 ପର୍ଯ୍ୟନ୍ତ ଗୁରୁ ଆପଣଙ୍କର 7 ନମ୍ବର ଘରେ ବିରାଜମାନ ରହିବେ ଏବଂ ଦେବଗୁରୁ ବୃହସ୍ପତି ଯେବେ ଆପଣଙ୍କର 7 ନମ୍ବର ଘରେ ପ୍ରବେଶ କରିବେ, କୁମ୍ଭ ରାଶି ବ୍ୟକ୍ତିମାନଙ୍କର ମ୍ୟାରେଜ୍ ଲାଇଫ୍ ବହୁତ ଭଲ ରହିବ ଏବଂ ଯେଉଁ ବ୍ୟକ୍ତିମାନେ ବିବାହ କରିବାକୁ ଚାହୁଁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ସମୟଟି ବହୁତ ଭଲ ରହିବ ଏବଂ କିଛି ବ୍ୟକ୍ତିମାନଙ୍କର ବିବାହର ଯୋଗ ମଧ୍ୟ ବନିବ।
ଏବଂ ଯେବେ ଗୁରୁ ଆପଣଙ୍କର 7 ନମ୍ବର ଘରେ ପ୍ରବେଶ କରିବେ, ପାର୍ଟନରସିପ୍ରେ ବେପାର ବିଜନେସ୍ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ ଏବଂ ଆପଣ କିଛି ନୂଆ ବେପାର ବିଜନେସ୍ ମଧ୍ୟ ଆରମ୍ଭ କରିପାରନ୍ତି। ଆଉ ତା ସହିତ ଯେଉଁ ବ୍ୟକ୍ତିମାନେ ଅନଲାଇନ୍ କାର୍ଯ୍ୟ ଏବଂ ମାର୍କେଟିଂ କାର୍ଯ୍ୟ କରୁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ ଏବଂ ଆପଣ କିଛି ଛୋଟମୋଟ ଟ୍ରାଭେଲିଂ ମଧ୍ୟ କରିପାରନ୍ତି। ତାପରେ ଗୁରୁ ଆପଣଙ୍କର ଅଷ୍ଟମ ଘରେ ବିରାଜମାନ କରିବେ। ମଇ 2028ରୁ ମଇ 2029 ପର୍ଯ୍ୟନ୍ତ ଗୁରୁ ଆପଣଙ୍କର ଅଷ୍ଟମ ଘରେ ବିରାଜମାନ ରହିବେ ଏବଂ ଯେବେ ଗୁରୁ ଆପଣଙ୍କର ଅଷ୍ଟମ ଘରେ ପ୍ରବେଶ କରିବେ, କୁମ୍ଭ ରାଶିର ବ୍ୟକ୍ତିମାନେ ଆପଣଙ୍କର ହେଲ୍ଥ ପ୍ରତି ବିଶେଷ ଧ୍ୟାନ ରଖନ୍ତୁ, କାରଣ ଆପଣଙ୍କର ପେଟ ପ୍ରତି କିଛି ରୋଗ ସମସ୍ୟା ଦେଖାଦେଇପାରେ। ଖାସ୍ କରି ଆପଣଙ୍କୁ ଷ୍ଟମକ୍ ସମସ୍ୟା ଦେଖାଦେଇପାରେ ଏବଂ ତା ସହିତ ଆପଣଙ୍କୁ ଖାଇବା ପିଇବାରେ ମଧ୍ୟ ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। କିନ୍ତୁ ଯେବେ ଗୁରୁ ଆପଣଙ୍କର ଅଷ୍ଟମ ଘରେ ପ୍ରବେଶ କରିବେ, ଆପଣ କିଛି ନୂଆ ଜିନିଷ କିମ୍ବା ନୂଆ କାମ ମଧ୍ୟ ଶିଖିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶନିଦେବଙ୍କ ବିଷୟରେ। ଆସୁଥିବା ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଶନିଦେବ ଆପଣଙ୍କୁ କି ପ୍ରକାରର ଫଳ ଦେବେ? 2025ରୁ 2030 ପର୍ଯ୍ୟନ୍ତ ଆପଣଙ୍କୁ ଶନିଦେବ ଶୁଭ ଫଳ ଦେବେ ନା ଅଶୁଭ ଫଳ ଦେବେ? 5 ବର୍ଷର ଶନିଦେବଙ୍କର ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ ଜାଣିବା। ଏବଂ ଆପଣଙ୍କ ପାଇଁ ଶନିଙ୍କର ସାଢ଼େ ସାତି ତୃତୀୟ ଚରଣ ମାର୍ଚ୍ଚ 2025ରେ ଆରମ୍ଭ ହୋଇଯିବ ଏବଂ ଆପଣଙ୍କ ପାଇଁ ଶନିଙ୍କର ସାଢ଼େ ସାତି ଫେବୃଆରୀ 2028 ପର୍ଯ୍ୟନ୍ତ ଲାଗିକି ରହିବ। ଏବଂ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଫେବୃଆରୀ 2028ରେ ଶନିଙ୍କର ସାଢ଼େ ସାତି ଶେଷ ହୋଇଯିବ। କିନ୍ତୁ ଯେବେ ଶନିଦେବ ଆପଣଙ୍କର 2 ନମ୍ବର ଘରେ ପ୍ରବେଶ କରିବେ ମାର୍ଚ୍ଚ 2025ରେ, ସର୍ବପ୍ରଥମେ ତ ଶନିଦେବ ଆପଣଙ୍କର ବ୍ୟାଙ୍କ ବାଲାନ୍ସକୁ ବଢ଼େଇ ଦେବେ। ଆଉ ଯଦି ଆପଣଙ୍କର କୁଟୁମ୍ବ ପରିବାରରେ କୌଣସି ବି ଦୁଃଖ କଷ୍ଟ ଚାଲୁଥିଲା କିମ୍ବା ଚାଲୁଅଛି, ତାହେଲେ ଶନିଦେବ ଆପଣଙ୍କର ପ୍ରତ୍ୟେକ ଦୁଃଖ କଷ୍ଟକୁ ମଧ୍ୟ ଦୂର କରିବେ। ଏବଂ ଯେତେ ଦିନ ପର୍ଯ୍ୟନ୍ତ ଶନିଦେବ ଆପଣଙ୍କର 2 ନମ୍ବର ଘରେ ବିରାଜମାନ ରହିବେ, ଆପଣ ଲୁହା ସହ ଜଡ଼ିତ କିଛି ମେସିନ୍ ମଧ୍ୟ ପ୍ରସ୍ତୁତ କରିପାରନ୍ତି। ଆଉ ତା ସହିତ ଆପଣମାନେ ଇଲେକ୍ଟ୍ରିକ୍ ଜିନିଷ ମଧ୍ୟ କିଣିପାରନ୍ତି। ଆଉ ଯଦି ଆପଣଙ୍କର ଜୀବନରେ ବହୁତ ଦିନ ଧରି ଆପଣଙ୍କର ସ୍ୱପ୍ନକୁ ପୂରଣ କରିବାକୁ ଚାହୁଁଥିଲେ ଆଉ ଆପଣଙ୍କର ସ୍ୱପ୍ନ ପୂରଣ ହେଉନଥିଲା, କିନ୍ତୁ ଯେବେ ଶନିଦେବ ଆପଣଙ୍କର 2 ନମ୍ବର ଘରେ ପ୍ରବେଶ କରିବେ, କୁମ୍ଭ ରାଶି ବ୍ୟକ୍ତିମାନଙ୍କର ବହୁତ ଦିନ ଧରି ଅପେକ୍ଷାରେ ରହିଥିବା ଆପଣଙ୍କର ପ୍ରତ୍ୟେକ ସ୍ୱପ୍ନ ପୂରଣ ହୋଇଯିବ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଆପଣଙ୍କର ମାତାଙ୍କର ହେଲ୍ଥ ପ୍ରତି ବିଶେଷ ଧ୍ୟାନ ରଖିବାକୁ ପଡ଼ିବ ଏବଂ ଆପଣଙ୍କର ମାତା ବେକାରିଆ ଚିନ୍ତା ମଧ୍ୟ କରିପାରନ୍ତି। ଏବଂ ଶନିଦେବଙ୍କର ଦୃଷ୍ଟି ଆପଣଙ୍କର ଏକାଦଶ ଘରେ ପଡ଼ିବା ହେତୁ ଆପଣଙ୍କର ଇନକମ୍ ମଧ୍ୟ ବହୁତ ଭଲ ରହିବ, କିନ୍ତୁ ମଝିରେ ମଝିରେ ଆପଣଙ୍କର ଇନକମ୍ ଟିକେ ଡାଉନ୍ ହେଇଯିବ। ଆଉ ତା ସହିତ ଆପଣଙ୍କର ଜୀବନରେ ଆପଣ କିଛି ଲସ୍ ମଧ୍ୟ ହୋଇପାରନ୍ତି। ଏବଂ କୁମ୍ଭ ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ଶନିଙ୍କର ସାଢ଼େ ସାତି ଶେଷ ଚରଣରେ ଆପଣ କୌଣସି ବ୍ୟକ୍ତିଙ୍କୁ ଟଙ୍କା ପଇସା ଧାର କରଜ ଜମା ମଧ୍ୟ ଦିଅନ୍ତୁ ନାହିଁ, କାରଣ ଧାର କରଜ ଦେଇଥିବା ଟଙ୍କା ପଇସା ଆପଣ ଫେରସ୍ତ ପାଇପାରିବେ ନାହିଁ। ବିଶେଷ କରି କୁମ୍ଭ ରାଶିର ବ୍ୟକ୍ତିମାନେ ଏହି କଥାକୁ ଧ୍ୟାନରେ ରଖନ୍ତୁ। କିନ୍ତୁ ଯେତେଦିନ ପର୍ଯ୍ୟନ୍ତ ଶନିଦେବ ଆପଣଙ୍କର 2 ନମ୍ବର ଘରେ ବିରାଜମାନ ରହିବେ, ଆପଣଙ୍କର ବ୍ୟାଙ୍କ ବାଲାନ୍ସକୁ ବହୁତ ବଢ଼େଇ ଦେବେ। ଆଉ ତା ସହିତ ଶନିଦେବ ଆପଣଙ୍କର କ୍ୟାରିୟରରେ ମଧ୍ୟ ବହୁତ ବଡ଼ ପରିବର୍ତ୍ତନ କରିବେ ଏବଂ ଆପଣମାନେ ଏମିତି ଏକ ପରିସ୍ଥିତିରୁ ବାହାରିବେ ଯେ ଯେମିତିକି ଆପଣଙ୍କର ଜୀବନରେ ବହୁତ ଦିନ ଧରି ଲାଗିକି ରହିଥିଲା। ଆପଣଙ୍କର ଜୀବନରେ ବହୁତ ଦିନ ଧରି ଲାଗିକି ରହିଥିବା ପୁରୁଣା ପରିସ୍ଥିତିରୁ ମଧ୍ୟ ଆପଣ ମୁକ୍ତି ପାଇପାରିବେ। ତାପରେ ଶନିଦେବ ଆପଣଙ୍କର 3 ନମ୍ବର ଘରେ ପ୍ରବେଶ କରିବେ ଫେବୃଆରୀ 2028ରେ ଏବଂ ଆପଣଙ୍କ ପାଇଁ ଶନିଦେବଙ୍କର ସାଢ଼େ ସାତି ତୃତୀୟ ଚରଣ ଶେଷ ହୋଇଯିବ ଫେବୃଆରୀ 2028ରେ। କିନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ଶନିଦେବ ନୀଚ ସ୍ଥିତିରେ ବିରାଜମାନ କରିବେ ଆପଣଙ୍କର 3 ନମ୍ବର ଘରେ। କିନ୍ତୁ ଯେବେ ଶନିଦେବ ଆପଣଙ୍କର 3 ନମ୍ବର ଘରେ ପ୍ରବେଶ କରିବେ, ଅନଲାଇନ୍ କାମ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ରହିବ। ଆଉ ତା ସହିତ ମାର୍କେଟିଂ କାର୍ଯ୍ୟ ସମ୍ଭାଳୁଥିବା ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। ଆଉ ତା ସହିତ ଯେବେ ଆପଣଙ୍କ ପାଇଁ ଶନିଙ୍କର ସାଢ଼େ ସାତି ଶେଷ ହୋଇଯିବ, ଆପଣଙ୍କର ଜୀବନରେ ଲାଗିକି ରହିଥିବା ଆପଣଙ୍କ ପାଇଁ ପ୍ରତ୍ୟେକ ଦୁଃଖ କଷ୍ଟ ଦୂର ହୋଇଯିବ ଏବଂ ଆପଣଙ୍କୁ ବହୁତ ଦିନ ଧରି ଲାଗିକି ରହିଥିବା ଟେନସନ୍ ମଧ୍ୟ ଦୂର ହୋଇଯିବ। ଏବଂ ଆପଣଙ୍କ ପାଇଁ ଯେବେ ଶନିଙ୍କର ସାଢ଼େ ସାତି ଶେଷ ହୋଇଯିବ, ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ବହୁତ ଦିନ ଧରି ଲାଗିକି ରହିଥିବା ଦୁଃଖ କଷ୍ଟ ମଧ୍ୟ ଆପଣଙ୍କ ପାଇଁ ଦୂର ହୋଇଯିବ। ଆଉ ତା ସହିତ ଆପଣଙ୍କର ଲଭ୍ ଲାଇଫ୍ରେ ଲାଗିକି ରହିଥିବା ଦୁଃଖ କଷ୍ଟ ମଧ୍ୟ ଆପଣଙ୍କ ପାଇଁ ଦୂର ହୋଇଯିବ। କହିବାକୁ ଗଲେ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଲାଗିକି ରହିଥିବା ପ୍ରତ୍ୟେକ ଦୁଃଖ କଷ୍ଟ ସବୁଦିନ ପାଇଁ ଦୂର ହେବାକୁ ଯାଉଅଛି ଫେବୃଆରୀ 2028ରେ, କାରଣ ଆପଣଙ୍କ ପାଇଁ ଶନିଙ୍କର ସାଢ଼େ ସାତି ତୃତୀୟ ଚରଣ ଶେଷ ହୋଇଯିବ ଫେବୃଆରୀ 2028ରେ ଏବଂ ଫେବୃଆରୀ 2028ରେ ଆପଣଙ୍କର ଜୀବନର ପ୍ରତ୍ୟେକ ଦୁଃଖ କଷ୍ଟ ଆପଣଙ୍କ ପାଇଁ ଦୂର ହୋଇଯିବ। ଏବେ ଆସନ୍ତୁ ରାହୁ ଏବଂ କେତୁଙ୍କ ବିଷୟରେ ଜାଣିବା।
ରାହୁ ଏବଂ କେତୁ ଆସୁଥିବା ଆଗାମୀ 5 ବର୍ଷ ପର୍ଯ୍ୟନ୍ତ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କି ପ୍ରକାରର ଫଳ ଦେବେ। ରାହୁଦେବ ଆପଣଙ୍କର 2 ନମ୍ବର ଘରେ ବିରାଜମାନ ଅଛନ୍ତି, କିନ୍ତୁ ରାହୁଦେବ ମଇ 2025ରେ ଆପଣଙ୍କର ପ୍ରଥମ ଘରେ ପ୍ରବେଶ କରିବେ ଏବଂ ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁଦେବ ଆପଣଙ୍କର ପ୍ରଥମ ଘରେ ବିରାଜମାନ ରହିବେ ଆଉ କେତୁ ବିରାଜମାନ ରହିବେ ଆପଣଙ୍କର 7 ନମ୍ବର ଘରେ। କୁମ୍ଭ ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ଯେବେ ରାହୁଦେବ ଆପଣଙ୍କର ପ୍ରଥମ ଘରେ ପ୍ରବେଶ କରିବେ, ଆପଣଙ୍କୁ ଦିନେ ଦିନେ ବହୁତ ଏନର୍ଜି ଏବଂ କନଫିଡେନ୍ସ ଦେବେ, କିନ୍ତୁ ଆଉ ଦିନେ ଦିନେ ଆପଣଙ୍କର କନଫିଡେନ୍ସ ଏବଂ ଏନର୍ଜି ବହୁତ ଡାଉନ୍ କରିବେ ଏବଂ ଆପଣମାନେ ଭାବିବେ ଯେ ମୁଁ ହିଁ ସର୍ବଶ୍ରେଷ୍ଠ ବୋଲି। କିନ୍ତୁ ଯେତେବେଳେ କିଛି ବଡ଼ ଜିନିଷ ସାମ୍ନାକୁ ଆସିଲା, ତାହେଲେ ଆପଣମାନେ ଡରିଯିବେ। ଆଉ ରାହୁଦେବ ଚନ୍ଦ୍ରମାଙ୍କ ଉପରେ ଗୋଚର କରିବା ହେତୁ ଆପଣ ନିଜେ ଭାବିବେ ଯେ ମୁଁ ସବୁଠୁ ଚାଲାକ ଏବଂ ଚତୁର ବୋଲି। ଆଉ ତା ସହିତ ଆପଣ ପ୍ରତ୍ୟେକ କାମରେ ଆଗରେ ରହିବେ, କିନ୍ତୁ କରିବା ସମୟରେ ଆପଣମାନେ ସେ କାମକୁ କରିବାରେ ବହୁତ ଡରିଯିବେ। କାରଣ ହେଲା ରାହୁ ଚନ୍ଦ୍ରମାଙ୍କ ଉପରେ ଗୋଚର କରିବା ହେତୁ ଆପଣଙ୍କର ଜୀବନରେ ଏସବୁ ଘଟଣା ନିଶ୍ଚୟ ଘଟିବ। ତାପରେ ରାହୁଦେବ ଆପଣଙ୍କର ଦ୍ୱାଦଶ ଘରେ ପ୍ରବେଶ କରିବେ। ଡିସେମ୍ବର 2026ରୁ ଜୁନ୍ 2028 ପର୍ଯ୍ୟନ୍ତ ରାହୁଦେବ ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ ରହିବେ। କୁମ୍ଭ ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ଯେବେ ରାହୁଦେବ ଆପଣଙ୍କର ଦ୍ୱାଦଶ ଘରେ ପ୍ରବେଶ କରିବେ, ଆପଣ ଲଙ୍ଗ ଟ୍ରାଭେଲିଂ କରିପାରନ୍ତି ଏବଂ ରାହୁ ଆପଣଙ୍କୁ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯିବା ପାଇଁ ଆପଣଙ୍କୁ ମଜବୁର କରିବେ। ଆଉ କିଛି ବ୍ୟକ୍ତିମାନେ ବାଧ୍ୟ ହୋଇକିନା ନିଜ ଜନ୍ମସ୍ଥାନକୁ ଛାଡ଼ି କାମ କାର୍ଯ୍ୟ କରିବା ପାଇଁ ଦୂର ସ୍ଥାନକୁ ଯାଇପାରନ୍ତି। କହିବାକୁ ଗଲେ ଯେତେ ଦିନ ପର୍ଯ୍ୟନ୍ତ ରାହୁଦେବ ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ ରହିବେ, ଆପଣଙ୍କର ଜୀବନରେ ଛୋଟମୋଟ ଟ୍ରାଭେଲିଂ ଲାଗିକି ହିଁ ରହିବ। ଏବଂ କୁମ୍ଭ ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ଯେତେ ଦିନ ପର୍ଯ୍ୟନ୍ତ ରାହୁ ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ ରହିବେ, ଆପଣଙ୍କ ଉପରେ କିଛି ବ୍ୟକ୍ତି ମିଛ ଦୋଷ ମଧ୍ୟ ଲଗାଇ ପାରନ୍ତି। ବିଶେଷ କରି କୁମ୍ଭ ରାଶିର ବ୍ୟକ୍ତିମାନେ ଏହି କଥାକୁ ଧ୍ୟାନରେ ରଖନ୍ତୁ ଏବଂ ଆପଣଙ୍କର ଶତ୍ରୁମାନଙ୍କ ଠାରୁ ବିଶେଷ ଦୂରେଇକି ରୁହନ୍ତୁ। ତାପରେ ରାହୁ ଆପଣଙ୍କର ଏକାଦଶ ଘରକୁ ପ୍ରବେଶ କରିବେ ଜୁନ୍ 2028ରେ। ଆଉ ଯେବେ ରାହୁ ଆପଣଙ୍କର 11 ହାଉସ୍ରେ ପ୍ରବେଶ କରିବେ, ଆପଣଙ୍କର ଜୀବନରେ ଏବଂ ଆପଣଙ୍କର କ୍ୟାରିୟରରେ ବହୁତ ବଡ଼ ପରିବର୍ତ୍ତନ ଆସିବ ଏବଂ ରାହୁଦେବ ଆପଣଙ୍କୁ ବହୁତ ଭଲ ଶୁଭ ଫଳ ମଧ୍ୟ ଦେବେ ଏବଂ ଆପଣଙ୍କର ଇନକମ୍ରେ ଆପଣଙ୍କୁ ଅଚାନକ ଧନ ଲାଭ ମିଳିବ। କୁମ୍ଭ ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ଯେବେ ରାହୁଦେବ ଆପଣଙ୍କର 11 ହାଉସ୍ରେ ପ୍ରବେଶ କରିବେ, ଆପଣଙ୍କୁ ଅଚାନକ ଧନ ଲାଭର ଯୋଗ ବନିବ ଏବଂ ଜୁନ୍ 2028 ପରେ ଆପଣଙ୍କର ବେପାର ବିଜନେସ୍ରେ ମଧ୍ୟ ବହୁତ ଭଲ ଲାଭ ମିଳିବ। କିନ୍ତୁ ଧ୍ୟାନ ରଖନ୍ତୁ ଯେ କେତୁ ଆପଣଙ୍କର ସେଭେନ୍ଥ ହାଉସ୍ରେ ବିରାଜମାନ ରହିବା ହେତୁ ଆପଣଙ୍କର ମ୍ୟାରେଜ୍ ଲାଇଫ୍କୁ ବିଶେଷ ଧ୍ୟାନ ରଖନ୍ତୁ, କାହିଁକି ନା ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ କିଛି ଛୋଟମୋଟ ସମସ୍ୟା ଦେଖାଦେଇପାରେ, କାରଣ ଆପଣଙ୍କର ସେଭେନ୍ଥ ହାଉସ୍ରେ କେତୁ ବିରାଜମାନ ରହିବେ ଆଉ ସେଭେନ୍ଥ ହାଉସ୍ ହୋଇଥାଏ ମ୍ୟାରେଜ୍ ଲାଇଫ୍ର ହାଉସ୍। ଏହି କାରଣରୁ କୁମ୍ଭ ରାଶିର ବ୍ୟକ୍ତିମାନେ ଆପଣଙ୍କର ମ୍ୟାରେଜ୍ ଲାଇଫ୍କୁ ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏ ଥିଲା 2025 ଠାରୁ 2030 ପର୍ଯ୍ୟନ୍ତ ଆସୁଥିବା ଆଗାମୀ 5 ବର୍ଷର କୁମ୍ଭ ରାଶିର ସମ୍ପୂର୍ଣ୍ଣ ଭବିଷ୍ୟବାଣୀ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ମୂଲ୍ୟବାନ ସମୟ କାଢ଼ି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।